ପାଣି ଅଛି, ଆଉ ଯାଇପାରିବେନି? ଓହୋ। ଲୁଣ ମାରିଲେ ତାପରେ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ତ କାଲିର ପିଠାପଣା ସବୁ ବଳିଛି, ତାକୁ କିଛି ଖାଇଦେବା। ଖାଇଦେଇକି ଆଜିର ବ୍ଲଗ୍ରେ ବଜାର ବୁଲିବା। ଆଉ ମୋର ବି ବଜାରରେ କିଛି କାମ ଅଛି, ଫର୍ମ ପକାପକି ଅଛି ଅଗ୍ନିପଥ ପାଇଁ। ତ ଜାଣିଥିବେ ତ ଅଗ୍ନିପଥରେ କେମିତି ଟେନସନ୍ ଚାଲିଛି ଏବେ। ତ ଅଗ୍ନିପଥରେ ଫର୍ମ ପକେଇବା, ତାପରେ ବଜାର ବୁଲିବା, ବୁଲାବୁଲି କରିକି ଆଜି ଆସିବା। ଆଉ ଚାଲନ୍ତୁ ଖାଇଦେବା, ନାସ୍ତା କରିକି ସକାଳୁ ଯିବା। ତ ଇଟିଲି କି ମଟର ତରକାରୀ ଖାଇବା। ଖାଇ ସାଙ୍ଗମାନେ, ଇଟିଲି ତରକାରୀ ଖାଉ ଖାଉ ସାଙ୍ଗଟେ ଫୋନ୍ କଲା ବାଦଲ ବୋଲି। ତ ମୁଁ ଫୋନ୍ଟା ଧରିକି ବାରିଆଡ଼େ ପଳେଇ ଆସିଲି କଥା ହେବା ପାଇଁ। ତ ଚାଲନ୍ତୁ, ଯଦି ବାରିଆଡ଼େ ଆସିବେ ଆପଣମାନଙ୍କୁ ମୁଁ ଆମ ବାରିର ଦୃଶ୍ୟ ଦେଖେଇ ଦେଉଛି କେମିତି କ'ଣ। ତ ଚାଲନ୍ତୁ ଘରକୁ ଯିବା, ଫ୍ରେଶ୍ ହେଇକି ବାହାରିବା। ବାରିଆଡ଼ୁ ଆସିଲେ ଏବେ ଗାଈଟା ଦେଖିଦେବା, ତାପରେ ଆଜି ଫ୍ରେଶ୍ ହେଇକି ଯିବା ବଜାର ବୁଲିବାକୁ ଯିବା, ଆଉ ଫର୍ମ ଫାର୍ମ ପକେଇବା ବି। ତ ଚାଲନ୍ତୁ ଯିବା। ଏବେ ଯିବା ଫ୍ରେଶ୍ ହେବା। ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ଏବେ ଚାଲନ୍ତୁ ବାହାରିବା, ଯିବା। ମାନେ ଘରୁ ଆମେ ବାହାରିଲୁ, ସାଇକେଲ ଧରିକି ଯିବା ଏବେ ବଜାରକୁ। ଚାଲନ୍ତୁ।
ବର୍ତ୍ତମାନ ଘରୁ ଗାଈ ବି ନେଲାଣି।
ଗାଈଙ୍କୁ ସାଇଡ୍ କରିକି ପାର ହେଇଗଲେ। ରାଇଟ୍ ସାଇଡ୍ ପଟକୁ ଯିବାକୁ ହେଲେ ଖଣ୍ଡପଡ଼ାକୁ ସେପଟେ ବାଟ, ଏପଟେ ଆମେ ଇଟାମାଟି ପଟକୁ ଯିବା, ନୟାଗଡ଼ ଇଟାମାଟି। ଠାକୁରଙ୍କ ପାଖରେ ଟିକେ ପହଞ୍ଚିଗଲେ ଆମ ଗାଁ ମନ୍ଦିର। ଏପଟୁ ଗାଈ ନେଇକି ଯିବ ନା ଏପଟେ ଚରିବେ? ଏପଟେ ଚରିବେ, ଏପଟେ ଚରିବେ ସବୁ। ପାଣି ଅଛି, ଆଉ ଯାଇପାରିବେନି? ଓହୋ। ବୋଧେ ଆମ ଗାଁରେ ଗାଈ ଚରାନ୍ତି। ଇଏ ବାୟାନା, ବାୟାନା ଆଉ କଣ ଗାଈ ନେଇକି ଗଲା ହାରି? ସେପଟେ ଅଛନ୍ତି। ଆଉ ସେ ଏଠି ଚରିବେ? ପାଣି ଅଛି, ଆଉ ଯାଇପାରିବେନି। ଆଉ ବାୟାନା ସେ ଗାଈ ଚରେଇବାକୁ ଯାଉଛନ୍ତି। ସେପଟକୁ ଯିବେ ଯଦି ଖଣ୍ଡପଡ଼ା ପଡ଼ିବ। ତ ଏପଟ ସାଇଡ଼ରେ ଆମ ଗାଁ ଅଛି, ସେପଟକୁ ଗାଁକୁ ସ୍କୁଲ ଅଛି, ଆମ ସ୍କୁଲ ସେଠି, ଆମେ ସ୍କୁଲ ଘର, ଆମେ ବହୁତ ବଡ଼ ସ୍କୁଲଟେ।
ପ୍ରାୟ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛି, ଅଙ୍ଗନବାଡ଼ି ମଧ୍ୟ ଅଛି। ତ ଏପଟ ସାଇଡ଼କି ଯିବାକୁ ହେଲେ ଇଟାମାଣ୍ଡି ଅଛି, ପଛପଟୁ ଖଣ୍ଡପଡ଼ା, ଖଣ୍ଡପଡ଼ାରୁ ଇଟାମାଣ୍ଡି ମେନ୍ ରୋଡ଼। ବର୍ତ୍ତମାନ ଷ୍ଟାର୍ଟିଂ କଲେ। ଆମ ଗାଁ ମଶାଣି, ଏଠି ପାଣି ପମ୍ପ, ଆମ ଗାଁରେ ପାଣି ଯାଉଛି। ଏପଟେ ପାହାଡ଼ ଗୁଡ଼ା ଦେଖୁଥିବେ। ଏପଟେ ରୋଡ଼ଟା, ରୋଡ଼ରେ ଆମେ ଚାଲିଲେ ଆଗକୁ ବଢ଼ି ଚାଲିବା। ନା, ସେ ଭାଇ ଯେଉଁ ଆସୁଥିଲେ, ସେ ଜଣେ ମଉସା ହେବେ। ତ ସେ ମାଛ ଧରନ୍ତି, ପ୍ରାୟ ଆମ ଗାଁରେ ମାଛ ଫାଛ ବିକନ୍ତି ମଧ୍ୟ। ତ ତାଙ୍କ ଘର ଏଇ ପାଖରେ, ସେ ଜଙ୍ଗଲରୁ କାଠ ପାଇଁ ଯାଇଥିଲେ। ଚାଲନ୍ତୁ ଆଗକୁ ଯିବା। ଆଗରେ ଗୋଟେ ମନ୍ଦିର ଅଛି, ସଜନାପଡ଼ା ଗାଁ ନାଁ। ତ ଦେଖିପାରୁଥିବେ, ମନ୍ଦିର ବି ଆସିଲାଣି ହେଇ। ମନ୍ଦିରରେ ବହୁତ ବଡ଼ ମନ୍ଦିର, ଯାତ୍ରା ହୁଏ ମଧ୍ୟ ଜାଗରକୁ, ଭଲ ଯାତ୍ରା ହୁଏ। ଗୋଟେ ମନ୍ଦିର ଦେଖୁଥିବେ, ମନ୍ଦିର ବହୁତ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ହେଇଛି। ଗେଟ୍ କାମ ତାର ଚାଲିଛି ବୋଧେ। ହଁ, ଗେଟ୍ କାମ ତାର ଚାଲିଛି, ଫ୍ରଣ୍ଟ ଗେଟ୍ଟା ହେବ ଏପଟରେ। ଗେଟ୍ କାମ ମଧ୍ୟ ଚାଲିଛି। ପୋଖରୀ, ସୁନ୍ଦର ପୋଖରୀଟା ଅଛି, ସେଥିରେ ଗାଈ ଚରଉଛନ୍ତି ସମସ୍ତେ। ପିଲାମାନେ, ସେଟା କ'ଣ? କଇଁଥ। ପିଲାମାନେ ସବୁ କଇଁଥ ସବୁ ଧରିକି ଆସୁଛନ୍ତି। ରୋଡ଼ରେ ଯାଉଛି। ନଈ ଗୋଟେ ଅଛି, ଆଉ ନା ଡାହୁକା ନଈ। ଡାହୁକା ନଈ ରୋଡ ସାଇଡ୍ କରେ କରେ ଯାଇଛି। ପମ୍ପ ହାଉସ୍, ଏଟା ଗୋଟେ ପମ୍ପ ହାଉସ୍। ଉଠାଣିଟା, ଉଠାଣି ଉପରେ ଦେଖନ୍ତୁ, ଶଙ୍ଖ ଦେଖାଗଲାଣି, ବହୁତ ବଡ଼ ଶଙ୍ଖ। ଏ ନଦୀର ନାଁ ଲୁଣିଝରା। ଆପଣ ଡାହୁକା ତ ଦେଖିଥିଲେ, ଏଇଟା ଲୁଣିଝରା। ଦେଖନ୍ତୁ, ନଦୀ ପୁରା ଏଥିରେ ପାଣି ଫୁଲ, ପୁରା ଶଙ୍ଖ। ବହୁତ ବଡ଼ ଶଙ୍ଖ। ଆଗରେ ଦେଖିପାରୁଥିବେ, ରେଲ ଲାଇନ ପୁରା ଯାଇଛି କେମିତି। ରେଲୱେ ଲାଇନ୍ କ୍ରସିଂ କରିବାକୁ ପଡ଼ିବ ଏଠି, ଟ୍ରାକକୁ କ୍ରସିଂ କରିବାକୁ ପଡ଼ିବ। ମେନ୍ ରୋଡ଼ ଆମର। ଇଏ ହେଉଛି, ଏଇଟା ହେଲା ନୟାଗଡ଼ ଟୁ ଭୁବନେଶ୍ୱର NH road. Itamandi ମାର୍କେଟକୁ କୁହନ୍ତି, ଇଟାମାଣ୍ଡି ସିନେମା ହଲ୍ ଛକ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଇଟାମାଣ୍ଡି। ତ ଫାଷ୍ଟ ଆମେ ଆମ କାମଟା ସାରିଦେବା, ଫର୍ମ ପକାଟା ଯାହା ଫର୍ମ ପକା ଦୋକାନରେ, ନେଟ୍ ପାର୍ଲରରେ ପଚାରିବା।
Police station, Itamati police station ଦେଖାଯାଉଛି। ଏଇଟା ବସ୍ ଷ୍ଟପ୍ ଅଛି, ଦେଖୁଥିବେ। ଇଟାହାଣ୍ଡି ବସ୍ ଷ୍ଟାଣ୍ଡ ଏଇଟା। ଦେଖିଥିବେ ଇଟାହାଣ୍ଡି ବୈଷୟିକ ମହାବିଦ୍ୟାଳୟ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ବ୍ରଦର୍ସ କମ୍ୟୁନିକେସନରେ, ଯେଉଁଠିକି ଫର୍ମ ଆପ୍ଲାଏ କରିବାକୁ। ଚାଲନ୍ତୁ ପଚାରିବା ଅଗ୍ନିପଥରେ କ'ଣ ଫର୍ମ ପଡ଼ୁଛି କି ନାହିଁ। ଦେଖା ହେଉଛି ଫର୍ମ ସବୁ ମରା ହେଇଛି, ଓସି ଆଉ ତ୍ରିପଲ ଏସି ସବୁଥର। ଦୀପ ଭାଇ, ଅଗ୍ନିପଥଟା ପଡ଼ିବ କି ନା ହଉଛି? ସାଇଡ୍ ଖୋଲୁନି, ହବ ଟିକେ ନା। ମାନେ ଦୀପୁ ଭାଇ କହିଲେ କି ନାଇଁ, ଅଗ୍ନିପଥର ଫର୍ମ ପଡ଼ୁଛି, ତ ଫର୍ମଟା ପକେଇକି ତାପରେ ଘରକୁ ଯିବା। ତ ଚାଲନ୍ତୁ ଫର୍ମ ପକେଇବା। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଫର୍ମ ପକେଇ ଦେଇଛି। ଆର୍ମିରେ ପକେଇଲି, ଜିଡ଼ିରେ, ଜେନେରାଲ ଡ୍ୟୁଟିରେ ମୁଁ ଫର୍ମ ଆପ୍ଲାଏ କରିଦେଲି। ବହୁତ ଭିଡ଼ ଥିଲା, ଆପଣଙ୍କୁ ତ କିଛି ଦେଖେଇ ପାରିଲିନି। ତ ଜିଡ଼ିର ଫର୍ମ ପଡ଼ିଗଲା। ତ ଏବେ ଯିବା ଘର ପାଇଁ କିଛି ସାମଗ୍ରୀ କିଣିବା, ଗ୍ରୋସରୀ ସାମଗ୍ରୀ। ତାପରେ ଯିବା ଦହିବରା ଖାଇବା, ତାପରେ ଘରକୁ ଯିବା। ଏବେ ମୁଁ ବାହାରିଲି ଘରକୁ ଯିବା ପାଇଁ। ବାଟରେ ଗ୍ରୋସରୀ ସାମଗ୍ରୀ କିଣିବା। ତା ଗଲାବେଳକୁ ଆପଣଙ୍କୁ ବସ୍ ଷ୍ଟାଣ୍ଡ ଦେଖିଥିଲି। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଆଉ ଗୋଟେ ବସ୍ ଲାଗିଛି। ମୁଁ ଗ୍ରୋସରୀ ସାମଗ୍ରୀ ଦୋକାନରୁ ହାପିକି ଧରିକି ଆସିଲି। ଆପଣଙ୍କୁ ସେ ସର୍ଟ ଦେଖେଇ ପାରିଲିନି, କାରଣ ଭିଡ଼ିଓ କରିଥିଲି, ବଟ୍ ସେଠି ଯେଉଁ ଥିଲେ ମାଲିକ ଯିଏ ଥିଲେ, କ'ଣ ଭିଡ଼ିଓ କରିଛ କ'ଣ ନାହିଁ, ସେ ବହୁତ କ'ଣ କୁଆଡ଼େ ଭିଡ଼ିଓ ପଠେଇଦେବ କି କ'ଣ କରିଦେବ, ଭାଇରାଲ୍ କରିଦେବ, କ'ଣ ହେବ, ସେ ନାନା ପ୍ରକାର କଥା କହିଲେ। ତ ମୋତେ ଉଚିତ ମନେ ହେଲାନି କି ତାଙ୍କ ଭିଡ଼ିଓଟାକୁ ସର୍ଟ ନେବା ପାଇଁ, ସେଥିପାଇଁ ଡିଲିଟ୍ କରିଦେଲି। ତ ଏବେ ଆମେ ଯିବା ଦହିବରା ଖାଇବା, ତାପରେ ଘରକୁ ଯିବା। ଚାଲନ୍ତୁ। ସିନେମା ହଲ୍ ଆଗରେ ଦହିବରା ଖାଇବା, ଦହିବରା ଖାଇବା, ଦହିବରା ଖାଇକି ଯିବା। ଯେଉଁ ଜାଗାରେ ଅଛି ତା ନା ଇଟାମାଟି ସିନେମା ହଲ୍ ଛକ। ତ ପଛପଟକୁ ଗଲେ ଭୁବନେଶ୍ୱର ଆଡ଼କୁ ଯାଇପାରିବେ, ଆଗ ପଟକୁ ଗଲେ ଦଶପଲ୍ଲା, ନୟାଗଡ଼ ଆଡ଼ିକି ଯାଇପାରିବେ। ତ ଇଟାମାଟି ଛକରେ ଆପଣମାନେ ଖାଇପାରିବେ ଦହିବରା ଆଳୁଦମ। ବହୁତ ବଢ଼ିଆ ଭାବରେ କରୁଛନ୍ତି ସେ ଭାଇ ଆମର ଦହିବରା ଆଳୁଦମ। ଚାଲନ୍ତୁ ଦହିବରା ଆଳୁଦମ ଖାଇବା ତାଙ୍କ ପାଖରୁ। ଭାଇଙ୍କଠୁ ଦହିବରା ଖାଇବା। ଭାଇ, ଦହିବରା ଗୋଟେ ଦିଅନ୍ତୁ। ଆପଣଙ୍କ ନାଁଟା ଭାଇ କହିପାରିବେ କି?
ହଁ, ଛାଟିଆ।
ଛାଟିଆ। କେତେ ଦିନ ହେଲା ଦହିବରା କଲେଣି ଆପଣ?
21 ବର୍ଷ।
21 ବର୍ଷ ହେଲା ଦହିବରା କଲେଣି। ଭାଇ ଆମର 21 ବର୍ଷ ହେଲା ଦହିବରା କରୁଛନ୍ତି। ଘର?
ଇଟାମାଟି।
ଘର ଇଟାମାଟି। ଦହିବରା 21 ବର୍ଷ ହେଲା ଦେଉଛନ୍ତି। ଆଜ୍ଞା, ଭାଇଙ୍କଠୁ ବହୁତ ଥର ବି ଦହିବରା ଖାଇଛି, ଭଲ ଲାଗେ। ହଁ ଆଜ୍ଞା, ଖାଇବା ପାଇଁ ଦହିବରା।
ଦହିବରା ଦିଆହେଲା।
ଫାଷ୍ଟ ଦହିବରା ଦେଲେ।
ଲୁଣ।
ଲୁଣ ମାରିଲେ, ତାପରେ
ମସଲା।
ମସଲା ମାରିଲେ, ଆଳୁଦମ ସେଥିରେ ଦେବେ।
ଆଳୁଦମ ପଡ଼ିଲା।
ଆଳୁଦମ ପଇଲା।
ଘୁଗୁନି ପଡ଼ିଲା।
ଘୁଗୁନି ପକେଇଲେ ମଧ୍ୟ।
ପିଆଜ ପଡ଼ିଲା।
ପିଆଜ ଦେଲେ, ସେଉ ଦେଲେ।
ସେଉ ଦେଲେ।
ରାଗ ଟିକେ ପକେଇଲେ, ମସଲା ସକ୍ସ ଦେଲେ।
ରାଗ।
ହଁ, ରାଗ ଟିକେ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ପୁରା ଡେଲିସିୟସ୍ ଦେଖାଯାଉଛି।
ଖାଇବେ ନା?
ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସୁନ୍ଦର ଲାଗେ ଦହିବରା।
ରାଗ ଟିକେ ଦେବେ। ଆପଣମାନେ ଦେଖିପାରୁଥିବେ, ଦହିବରା ପୁରା ସଫ୍ଟ ଅଛି। ଖାଇବା ଦେଖିବା କେମିତି କ'ଣ ଲାଗୁଛି। ପୁରା ଟେଷ୍ଟ ଜବରଦସ୍ତ ଅଛି। ଆପଣମାନେ ବି ଆସିକି ଏଇଟା ଖାଇପାରିବେ। ମୁଁ ଯେଉଁ ଲୋକେସନଟା କହିଛି, ଇଟାମାଟି ସିନେମା ହଲ୍ ଛକ। ନୟାଗଡ଼ରୁ ଯଦି ଭୁବନେଶ୍ୱର ଯାଉଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଇଟାମାଟି ସିନେମା ହଲ୍ ଛକରେ। ଯଦି ଭୁବନେଶ୍ୱରରୁ ନୟାଗଡ଼କୁ ଯାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ପଡ଼ିବ ଇଟାମାଟି ସିନେମା ହଲ୍ ଛକରେ। କାଠିଆ ଭାଇଙ୍କ ଦହିବରା ଆଳୁଦମ ଜବରଦସ୍ତ ପୁରା। ତ ଭାଇଙ୍କ ଦହିବରା ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଭାଇ, ମୋ ଚ୍ୟାନେଲରେ ସବସ୍କ୍ରାଇବର ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ।
ଆଜ୍ଞା। ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଭିଡ଼ିଓଟିକୁ କରିବା ପାଇଁ ବହୁତ ବହୁତ ମେହନତ କରିବାକୁ ପଡ଼ୁଛି ମୋର। ବାହାରକୁ ଫାଷ୍ଟ ବ୍ଲଗ୍ କରିବାକୁ ଯାଇଥିଲି ଆଜି। ତ ନେକ୍ସଟ ଗୋଟେ ଫାଷ୍ଟ ବ୍ଲଗ୍ କରିବାକୁ ଯାଇଥିଲି, ବଟ୍ ଆଜି ଯେଉଁ ଯାଇଥିଲି, ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମାନେ ଦୋକାନକୁ ଯିବ, ସେଠି ଭିଡ଼ିଓ କରୁଥିବ, ସେ ହଁ କରୁଥିବ, ନାହିଁ କରୁଥିବ, ସେ ମନା କରୁଥିବ, ଏ ନା ନା ହେବନି, ତୁମେ କ'ଣ କରିବ, ଏତା କରିବ, ହେତା କରିବ। ସେ ତାପରେ ମନା କରୁଥିବ, ସେ ଭିଡ଼ିଓଟା ପୁଣି କାଟିବାକୁ ପଡ଼ିବ, ପୁଣି ଆଉ ଟିକେ ଯା, କ୍ୟାମେରା ଧରି ଧରି ନେଇକି ଯା, ବହୁତ ଆଡ଼େ ଦେଖା। ତାପରେ ମୁଁ ବି ସାଇକେଲରେ ଷ୍ଟ୍ରଗଲ୍ କରିକି, ମାନେ ଏମିତି ବି ୟୁଟ୍ୟୁବର ଦେଖିନଥିବେ କି ସାଇକେଲିଂ କରିକି ଯାଇକି ବ୍ଲଗିଂ କରିବା। ତ ଫାଷ୍ଟ ଟାଇମ୍ ବି ମୁଁ ବୋଧେ ମୁଁ ନିଜେ ଦେଖୁଛି ସାଇକେଲିଂରେ କରୁଛି। ଗାଡ଼ି ଫାଡ଼ି ତ ସେତେ ସୁବିଧା ନାହିଁ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।